ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ବ୍ୟାଙ୍କରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଏନେଇ ସତର୍କ କରାଇଛି ଯେ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇଲେ ଏଣିକି ଖାତା ଧାରକଙ୍କୁ ମୋଟା ଅଙ୍କର ଟ୍ୟାକ୍ସ ଭରିବାକୁ ପଡ଼ିବ। ତେବେ ଯେଉଁ ଖାତାଧାରକମାନେ ବର୍ଷେ ହେବ ନିଜ ବ୍ୟାଙ୍କ ଆକାଉଣ୍ଟରୁ 20 ଲକ୍ଷରୁ ଅଧିକ ଟଙ୍କା ଉଠାଇଛନ୍ତି, କେବଳ ସେହି ଗ୍ରାହକଙ୍କୁ ହିଁ ଟ୍ୟାକ୍ସ ଭରିବାକୁ ପଡ଼ିବ। ବ୍ୟାଙ୍କ ତରଫରୁ ଆହୁରି ମଧ୍ୟ କୁହାଯାଇଛି ଯେ ଯଦି ଖାତାଧାରକ ନିଜ ବ୍ୟାଙ୍କ ଆକାଉଣ୍ଟରୁ ବର୍ଷକୁ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ସେମାନଙ୍କୁ ମୋଟା ଅଙ୍କର ଟ୍ୟାକ୍ସ ଦେବାକୁ ପଡ଼ିବ। ଆୟକର ବିଭାଗର ନିୟମ ଅନୁସାରେ ଯେଉଁ ବ୍ୟକ୍ତି 3 ବର୍ଷ ହେଲାଣି ଆୟକର ରିଟର୍ଣ୍ଣ ପୈଠ କରୁନଥିବେ, ସେମାନେ ଟିଡିଏସ୍ ଦେବାକୁ ବାଧ୍ୟ ଅଟନ୍ତି। ତେବେ ଏହାକୁ କିପରି ଏଡ଼ାଇ ହେବ, ସେ ନେଇ ମଧ୍ୟ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏସ୍ବିଆଇର ତଥ୍ୟ ଅନୁସାରେ ପ୍ରଥମେ ଆପଣଙ୍କୁ ଆପଣଙ୍କର ପ୍ୟାନ୍ କାର୍ଡ ତଥ୍ୟ ବ୍ୟାଙ୍କରେ ଜମା କରିବାକୁ ହେବ। ଯଦି ପ୍ୟାନ୍ କାର୍ଡର ବିବରଣୀ ବ୍ୟାଙ୍କରେ ପୂର୍ବରୁ ଜମା ହୋଇଥିବ, ତେବେ ପୁନର୍ବାର ଦେବାକୁ ଆବଶ୍ୟକତା ନାହିଁ। ସେହିଭଳି ଆପଣଙ୍କୁ ଆପଣଙ୍କ ବ୍ୟାଙ୍କକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଡିଟେଲ୍ସ ଦେବାକୁ ପଡ଼ିବ। ତେବେ ଟିଡିଏସ୍ ସମ୍ବନ୍ଧୀୟ ତଥ୍ୟ ବ୍ୟାଙ୍କ ସହ ଆଲୋଚନା କରି ଆପଣ ଟ୍ୟାକ୍ସରୁ ବର୍ତ୍ତି ଯାଇପାରିବେ। ଯଦି ଆପଣ ପ୍ୟାନ୍ କାର୍ଡ କରିନାହାନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଟିକସ ଦେବାକୁ ପଡ଼ିବ ବୋଲି ଟ୍ୱିଟ୍ କରି ଗ୍ରାହକଙ୍କୁ ସତର୍କ କରାଇଛି SBI. Bureau report, News 11 Odisha.